ମନେ ପଡ଼େ ବରେଣ୍ୟ କବି ରାଧାମୋହନ ଗଡ଼ନାୟକଙ୍କର ଏକ ପଦପଂକ୍ତି। ଥାଉ ତାର ନାମ, ଥାଉ ଉଚ୍ଚ ପଦ, ଥାଉ ପଛେ ତାର ଅତୁଳ ସମ୍ପଦ, ସବୁ ଅକାରଣ ସବୁ ବୃଥା ସିନା, ନ ବାଜିଲେ ହୃଦୟ ଦେଶ ପ୍ରୀତି ବୀଣା। କବି ରାଧାମୋହନ ଗଡ଼ନାୟକଙ୍କର ଭାଷାରେ ଯଦି ଆପଣମାନେ ବର୍ଣ୍ଣନା କରିବାକୁ ଚାହିଁବେ, ତେବେ ଜଣଙ୍କ ପାଖରେ ନାମ ଥାଉ ବା ଉଚ୍ଚ ପଦ ଥାଉ, ତାର ଅତୁଳ ସମ୍ପଦ ବି ରହିଥାଉ, କିନ୍ତୁ ସେ ମନୁଷ୍ୟ ଜନ୍ମ ହୋଇ ପୃଥିବୀରେ ଅକାରଣ ଆଉ ବୃଥା। କାହିଁକି? ଯଦି ତା ପାଖରେ, ତା ହୃଦୟରେ ଦେଶ ପ୍ରୀତିର ପଗ ପ୍ରୀତି ନାହିଁ, ଦେଶ ପ୍ରତି ଭଲ ପାଇବା ନାହିଁ। ଏହି ପଦପଂକ୍ତିକୁ ବ୍ୟାଖ୍ୟା କଲାବେଳେ ଆମେମାନେ ମନେ ପକାଇବା ସ୍ୱର୍ଗତ କେଶବ ଚନ୍ଦ୍ର ପାହାଡ଼ ସିଂ ମହୋଦୟଙ୍କୁ। ଏଇଥିପାଇଁ ତାଙ୍କ ପାଖରେ ଧନ ନଥାଉ, ସମ୍ପତ୍ତି ନଥାଉ, ଅତୁଳ ଧନ ସମ୍ପଦର ଅଧିକାରୀ ନ ହୋଇଥାନ୍ତୁ ପଛେ, କିନ୍ତୁ ତାଙ୍କ ପାଖରେ ଯେଉଁ ଦେଶ ପ୍ରୀତି, ଗାଁ ପ୍ରୀତି, ସାହି ପ୍ରୀତି, ଏ ଅଞ୍ଚଳ ପ୍ରତି ଯେଉଁ ପ୍ରୀତି ଥିଲା, ଯେଉଁ ସେବା, ସମର୍ପଣ, ତ୍ୟାଗ, ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ସ୍ୱର୍ଗତ କେଶବ ଚନ୍ଦ୍ର ପାହାଡ଼ ସିଂ, ତାହା ଆମ ସମସ୍ତଙ୍କର ସ୍ମରଣୀୟ ହୋଇ ରହିବ, ଏହା ନିଃସନ୍ଦେହ। ଆଜି ସମସ୍ତଙ୍କ କଣ୍ଠରୁ ଝରିଥିବା, ମୁଖରୁ ଝରିଥିବା ଯେଉଁ ସ୍ମୃତି ଶ୍ରଦ୍ଧାଞ୍ଜଳିର ଶବ୍ଦ ତାଙ୍କ ପାଇଁ ଆମେ ବାଢ଼ିଲେ, ତାହା ମଧ୍ୟ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ଆଦର୍ଶ, ତା ପ୍ରତି ଆମେ ସମସ୍ତେ ଅନୁପ୍ରାଣିତ ହେବା। ଏହା ମଧ୍ୟ ଆମେ ସମସ୍ତଙ୍କୁ ଆହ୍ୱାନ କରିବା, ତାଙ୍କର ପଥରେ ସମସ୍ତେ ପଥିକ ହୁଅନ୍ତୁ। ପରିଶେଷରେ ପରମ ପୂଜ୍ୟ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୀତାର ପଦପଂକ୍ତିକୁ ରଚନା କରିଛନ୍ତି ମୋକ୍ଷ ପ୍ରାପ୍ତି ନିମନ୍ତେ, ସେଇ ଗୀତାର ଶେଷ ପଦପଂକ୍ତିକୁ ତାଙ୍କରି ପାଇଁ ଆମେ ସମର୍ପଣ କରିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତାଙ୍କୁ ସେଇ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀ ଲୋକନାଥ ତାଙ୍କୁ ତାଙ୍କ ଚରଣରେ ସ୍ଥାନ ଦେଇ ମୋକ୍ଷ ପ୍ରଦାନ କରନ୍ତୁ। ଅମରାତ୍ମାର ସଦ୍ଗତି ହେଉ, ଏହା କାମନା କରିବା ସହିତ ଅନୁରୋଧ କରୁଛୁ ସଭାପତି।